ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା। ହିତାଧିକାରୀ ନାହିଁ କି ଘର ନାହିଁ, ତଥାପି ଫେକ୍ ଆକାଉଣ୍ଟକୁ ଟଙ୍କା ଯାଇଛି। ବେନାମୀ ହିତାଧିକାରୀଙ୍କ ନାଁରେ ଫାଇଲ୍ ଖୋଲାଯାଇ ଲକ୍ଷାଧିକ ଟଙ୍କା ହଡପ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡାଙ୍କୁ ବାସଗୃହ ଯୋଗାଯାଇଛି, କିନ୍ତୁ ପ୍ରକୃତରେ ରାମ ମୁଣ୍ଡା ନାମକ ହିତାଧିକାରୀ କେହି ନାହାନ୍ତି। ଗତ 2023 ମସିହା ଡିସେମ୍ବର ମାସ 7 ତାରିଖରେ ଘରର ଫାଉଣ୍ଡେସନ ପାଇଁ ପ୍ରଥମ କିସ୍ତି 40,000 ଓ ପରବର୍ତ୍ତୀ ପର୍ଯ୍ୟାୟରେ ଛାତ ଲେବୁଲ ପର୍ଯ୍ୟନ୍ତ ନିର୍ମାଣ ପାଇଁ 65,000 ଯୋଗାଇ ଦିଆଯାଇଛି। ଏମିତି ମୋଟ 1,05,000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି। ହେଲେ ନା ଅଛି ଘର, ନା ଅଛି ଗାଁରେ ଏଭଳି କିଏ ହିତାଧିକାରୀ। ହାଟଡିହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଏଭଳି କେହି ହିତାଧିକାରୀଙ୍କ ଜମା ଖାତା ମଧ୍ୟ ନାହିଁ। ଟଙ୍କା ଯାଇଛି ସେହି ବ୍ୟାଙ୍କ ଶାଖାରେ ଥିବା ମାନସ ମହାନ୍ତି ନାମକ ବ୍ୟକ୍ତିଙ୍କ ଜମା ଖାତାକୁ। ବ୍ଲକର ବଡ଼ବାବୁଙ୍କ ସମେତ କିଛି ଦଲାଲ ମିଳିମିଶି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି।
ରାମ ମୁଣ୍ଡା ବୋଲି ତ ବହୁତ ଅଛନ୍ତି, କିନ୍ତୁ ତାଙ୍କ ପିତା ପ୍ରଶାନ୍ତ ମୁଣ୍ଡା ବୋଲି କେହି ନାହାନ୍ତି। ସେଟା ଫର୍ଜରୀ କରିକି ବିଲ୍ କରାହେଇଛି। ଆମେ ଏ ବାବଦରେ ଖବର ପାଇ ବିଡ଼ିଓଙ୍କ ପାଖରେ ଯାଇ ଅଭିଯୋଗ କରିଥିଲୁ। ଯେବେ ପ୍ରଥମ କିସ୍ତି ପାଇଲେ, ତାପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ବିଡ଼ିଓ ପାଖରେ ଯାଇ କମ୍ପ୍ଲେନ୍ କଲୁ, କିନ୍ତୁ ବିଡ଼ିଓ କୌଣସି ପଦକ୍ଷେପ ନେଲେନି। ତେଣୁ ଆମେ ଚାହୁଁଛୁ ଏ ବାବଦରେ ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ।
ମୋ ନାଁର ଘର ଆସିଛି, ଆଉ ମୋ ନାଁର ଯଦି ଘର ଆସିଛି, ବାପାଙ୍କ ନାଁ ମୋ ନାଁ ସବୁ ଏକାଠି ହେଇଛି। ଆଉ ତାପରେ ସେ ଯେଉଁ ବ୍ଲକ ଷ୍ଟାଫ୍ ମାନେ ଆସୁଛନ୍ତି, ଆସିକି କହୁଛନ୍ତି ଯେ ତମ ନାଁର ଦୁଇଟା ଘର ଯାଇଛି ବୋଲି। ଇଏ ବ୍ଲକ ଷ୍ଟାଫ୍ କହୁଛନ୍ତି ଯେ ନା ପର୍ସନ ମୁଣ୍ଡା ଆଉ ପର୍ସନ ପ୍ରଶାନ୍ତ ମୁଣ୍ଡା କିଏ? ଆମ ପନ୍ଦାଡ଼ ପଞ୍ଚାୟତର କି ଆମ ଏଇ ଭିତରେ ତ କେହି ଲୋକ ସେମିତିକା ଲୋକ ନାହାନ୍ତି। ଆମର ହେଉଛି ଫାଷ୍ଟ କାଟ ପାଇଛୁ 40,000 ଟଙ୍କା, ସେକେଣ୍ଡ କାଟ ହେଉଛି ପାଇଛୁ 65,000।
ଟିକେ ଭଲ କରି ଦେଖନ୍ତୁ ହାଟଡିହି ବ୍ଲକ ରୁରାଲ ହାଉସିଂ ବିଭାଗ ପନ୍ଦାଡ ପଞ୍ଚାୟତର ଏହି ତଥ୍ୟକୁ। 2023 ମସିହା ସେପ୍ଟେମ୍ବର 9 ତାରିଖରେ ବ୍ଲକ ରୁରାଲ ହାଉସିଂ ବିଭାଗ ତରଫରୁ ସରଳାପଶି ଗାଁର ହିତାଧିକାରୀ ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କୁ ଘର ମିଳିଛି। ଶ୍ରମିକ ସଂଖ୍ୟା OR 15 462 4802ରେ ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। ଇଏ ହେଉଛି ପ୍ରକୃତ ହିତାଧିକାରୀ। ଟଙ୍କା ନେଇ ଘର ମଧ୍ୟ ତୋଳିଛନ୍ତି। ହେଲେ ପରବର୍ତ୍ତୀ ସମୟରେ ହୋଇଛି ଘୋଟାଲା। ରାମ ମୁଣ୍ଡା ପିତା ପ୍ରସନ୍ନ ମୁଣ୍ଡାଙ୍କ ଘର ଫଟୋ ଉଠାଇ ଜିଓ ଟ୍ୟାଗ କରି ରାମ ମୁଣ୍ଡା ପିତା ପ୍ରଶାନ୍ତ ମୁଣ୍ଡା ନାମରେ ବେନାମୀ ଫାଇଲ ଖୋଲାଯାଇଛି। ଘଟଣା ପରେ ହାଟଡିହି ବ୍ଲକ ରୁରାଲ ହାଉସିଂ ବିଭାଗର ବିପିସି ବିନା ଅନୁମତିରେ କାର୍ଯ୍ୟାଳୟ ଆସୁନଥିବା କହିଛନ୍ତି ବିଡିଓ।
ଦେଖନ୍ତୁ, ଯାହା ତ୍ରୁଟି ବାହାରିବ ନିଶ୍ଚିତ ଭାବରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆମ ଉପରିସ୍ଥ ଅଥରିଟିଙ୍କୁ, ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ ଯେ ଏମିତି ତ୍ରୁଟି ହେଇଛି ଏବଂ ଯିଏ କରିଛି ତାର ତଦନ୍ତ କରାଯିବା ଦରକାର। ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲା ପରେ ହିଁ ଆମେ ଆକ୍ସନ୍ ପାଇଁ ରେକମେଣ୍ଡେସନ୍ କରିପାରିବୁ ଯେ କ'ଣ ଆକ୍ସନ୍ ନିଆଯିବ ତାଙ୍କ ଉପରେ। ଯାହା ଅଧିକାରୀମାନେ ନିୟମ ଅନୁସାରେ ଯାହା କରାଯିବା କଥା କରାଯିବ କାର୍ଯ୍ୟାନୁଷ୍ଠାନ। ଦୋଷୀକୁ ତ ଛାଡ଼ି ହେବନି, ଏମିତି ଯିଏ ବି ଦୋଷ କରିଥିବ ତାକୁ ଛାଡ଼ି ହେବନି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲାରେ ଏହା ଭାତ ହାଣ୍ଡିରୁ ଗୋଟିଏ। ପ୍ରକୃତ ଘଟଣା ତଦନ୍ତ କଲେ ଏପରି ଆହୁରି ଅନେକ ଆବାସ ଗୃହ ଘୋଟାଲାର ରହସ୍ୟ ସାମ୍ନାକୁ ଆସିବ। ଆନନ୍ଦପୁରରୁ ଦିଲ୍ଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।